ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଖରାଦିନେ ଯଦି ଥଣ୍ଡା ଥଣ୍ଡା ଘରେ ତିଆରି ହେଇଥିବା ସରବତ ଟିକେ ମିଳିଯାଏ ପିଇବାକୁ, ତାଠୁ ଶାନ୍ତି ବାହାରେ ମିଳୁଥିବା କୋଲ୍ଡ ଡ୍ରିଙ୍କସରେ ମିଳିନଥାଏ। ଆଜି ଯେଉଁ ସରବତ ବା ପଣାର ରେସିପି ମୁଁ ସେୟାର କରିବି, ସେଇଟା ବାହାରେ କେଉଁଠି ବି ମିଳିବନି, ଆପଣମାନଙ୍କୁ ଘରେ ହିଁ ତିଆରି କରିବାକୁ ପଡ଼ିବ। ପୁରା ନ୍ୟାଚୁରାଲ ରହିବ, ହେଲ୍ଦି ଓ ଟେଷ୍ଟି ବି ରହିବ। ଏବେ ତ କଞ୍ଚା ଆମ୍ବର ସିଜିନ୍ ଚାଲିଛି, ତାହେଲେ ଚାଲନ୍ତୁ ଆମ୍ବକୁ ନେଇ ଗୋଟେ ୟୁନିକ୍ ରେସିପି ବନେଇବା, ଆଉ ସେଇଟା ହେଉଛି ପୋଡ଼ା ଆମ୍ବର ସରବତ। ଏଠାରେ ମୁଁ ଗୋଟେ ରୁଟି ସେକା ଜାଲି ଉପରେ ଆମ୍ବକୁ ରଖି ଗ୍ୟାସ୍ ଫ୍ଲେମ୍ରେ ପୋଡ଼ୁଛି। ଆମ୍ବକୁ ଆପଣ ଚୁଲିରେ ମଧ୍ୟ ପୋଡ଼ି ପାରିବେ। ଲୋ ଫ୍ଲେମ୍ରେ ରଖି ଆମ୍ବକୁ ପୋଡ଼ି ନେବା, ସେ ଭିତରୁ ବି ଭଲ ଭାବେ ସିଝିଯିବ। ହାଇ ଫ୍ଲେମ୍ରେ ପୋଡ଼ିଲେ ବାହାରୁ ତ ଚୋପା ପୋଡ଼ିଯିବ, କିନ୍ତୁ ଭିତରଟା ଠିକ୍ସେ ସିଝିବନି। ଆମ୍ବକୁ ଏଇଭଳି ଏପଟ ସେପଟ କରି ତାର ଦୁଇ ପାଖକୁ ପୋଡ଼ି ନେବା। ଏଥିପାଇଁ ଆପଣ ଯେକୌଣସି ଭେରାଇଟିର କଞ୍ଚା ଆମ୍ବ ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ତୋଟାପଲେଇ ଆମ୍ବ ନେଇଛି। ଏଠାରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ଦେଉଛି, ଆମ୍ବକୁ ପୋଡ଼ିଲା ବେଳେ ସେ ଫାଟିବ। ତେଣୁ ଯେମିତି ଆମେ ବାଇଗଣକୁ ପୋଡ଼ିଲା ପୂର୍ବରୁ ଟିକେ ଚିରା ମାରିକି ପୋଡ଼ନ୍ତି, ସେଇଭଳି ଆମ୍ବର ଦୁଇ ପାଖରେ ଦୁଇଟି ଚିରା ମାରିକି ପୋଡ଼ିବେ। ମୁଁ ଏଠାରେ ଭୁଲି ଯାଇଥିଲି, କିନ୍ତୁ ଆପଣ ଏ ଟ୍ରିକ୍ଟି ନିଶ୍ଚିନ୍ତ ଫଲୋ କରିବେ। ଏବେ ଦେଖନ୍ତୁ ଆମ୍ବ ସିଝିଗଲାଣି ଆଉ ତାର ଦୁଇ ପାଖ ବି ଭଲ ଭାବେ ପୋଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଆମ୍ବକୁ ଥଣ୍ଡା ହେବାକୁ ରଖିଦେବା। ଆମ୍ବ ଥଣ୍ଡା ହେଲା ଭିତରେ ଜିରାକୁ ଭାଜି ନେବା। ମୁଁ ଏଠାରେ ଗୋଟେ ବଡ଼ ଚାମଚ ଜିରା ନେଇଛି। ଆପଣଙ୍କ ପାଖରେ ଯଦି ଭଜା ଜିରା ଗୁଣ୍ଡ ଥାଏ, ସେଇଟା ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଟିକେ ସ୍ପାଇସି ବାଲା ସରବତ ପସନ୍ଦ, ତାହେଲେ ଭଜା ଜିରା ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଜିରାକୁ ବେଶୀ ଭାଜିବାନି, ଟିକେ ହାଲକା ଭାଜି ହେଇ ଆସିଲେ ତାକୁ ଥଣ୍ଡା ହେବାକୁ ରଖିଦେବା। ଆମ୍ବ ଥଣ୍ଡା ହେଲା ପରେ ଆମ୍ବର ଚୋପାକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ କେତେ ସହଜରେ ଆମ୍ବ ଚୋପା ବାହାରି ଯାଉଛି। ଆମ୍ବ ଯଦି ଭଲ ଭାବେ ସିଝିଥିବ, ତାହେଲେ ବହୁତ ସହଜରେ ଚୋପା ବାହାରିଯିବ। ତାପରେ ଆମ୍ବର ପଲ୍ପକୁ ବାହାର କରିନେବା। କିଛି ବି ଛୁରୀ କି ଚାମଚ ଦରକାର ନାହିଁ, ହାତରେ ଏଇଭଳି ଭାବେ ବାହାର କରିଦେବେ। ଯେହେତୁ ଆମ୍ବ ଭଲ ଭାବେ ସିଝିଛି, ତ ବାହାର କରିବା ପାଇଁ ଆଦୌ ବି ପ୍ରୋବ୍ଲେମ ହବନି। ତେଣୁ ଆମ୍ବ ପୋଡ଼ିଲା ବେଳେ ତାକୁ ସିମରେ ପୋଡ଼ିବେ, ତାହେଲେ ଯାଇ ସେ ଭଲ ଭାବେ ଭିତରୁ ସିଝିବ। ଦେଖନ୍ତୁ କେତେ ବଢିଆ ଭାବେ ଟାକୁଆରୁ ସବୁ ବାହାରିଗଲା। ଆମ୍ବର ପଲ୍ପକୁ ବାହାର କରିସାରିଲା ପରେ ତାକୁ ସାଇଡରେ ରଖିବା। ଏବେ ସରବତ ପାଇଁ ଗୋଟେ ଫ୍ଲେଭରଫୁଲ ମସଲା ପ୍ରସ୍ତୁତ କରିନେବା। ମସଲା ବାଟିବା ପାଇଁ ଆମେ ଯେଉଁ ମିକ୍ସିଂ ଜାର୍ ୟୁଜ୍ କରନ୍ତି, ସେଥିରେ ଗୋଟେ ମୁଠା ପୁଦିନା ପତ୍ର ନେଇଯିବା। ଟେଷ୍ଟ ଅନୁଯାୟୀ ଚିନି ଦେବେ। ମୁଁ ଏଠାରେ ହାଫ୍ କପ୍ ଚିନି ଦେଇଛି ଆଉ ଭାଜିଥିବା ଜିରାକୁ ଦେଇଦେଇଛି। ଏବେ ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା, ସେଥିରେ ପାଣି ଦେବାନି, ଖାଲି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁଦିନା ଆଉ ଫ୍ରେଶଲି ଭଜା ହେଇଥିବା ଜିରାର ଗୋଟେ ବଢ଼ିଆ ରିଫ୍ରେସିଂ ସ୍ମେଲ୍ ଆସୁଛି। ଏବେ ସେଥିରେ ଆମ୍ବର ପଲ୍ପକୁ ଦେଇଦେବା। ହାଫ୍ ଚାମଚରୁ ଟିକେ କମ୍ କଳା ଲୁଣ ବା ବ୍ଲାକ୍ ସଲ୍ଟ ଦେଇଦେବା। ହାଫ୍ ଚାମଚ ଜଲଜିରା ପାଉଡର ଦେଇଦେବା। ଜଲଜିରା ପାଉଡର ବଦଳରେ ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥାଏ, ସେଇଟା ବି ୟୁଜ୍ କରିପାରିବେ। ଏବେ ଏହାକୁ ବିନା ପାଣିରେ ହିଁ ଗୋଟେ ଫାଇନଲି ପେଷ୍ଟ ବନେଇ ନେବା। ମୁଁ ଏହାକୁ ଏଇଥିପାଇଁ ବିନା ପାଣିରେ ପେଷ୍ଟ ବନେଇଲି, ଏକରେ ତ ବିନା ପାଣିରେ ଇଏ ଭଲ ଭାବେ ପେଷ୍ଟ ହେଇଯିବ, ଆଉ ଯେହେତୁ ଆମେ ଏଥିରେ ପାଣି ୟୁଜ୍ କରିନାହାନ୍ତି, ଏହାକୁ ଆମେ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ଯେତେବେଳେ ଚାହିଁବା ଏଇ ପେଷ୍ଟରୁ କିଛି ନେଇକି ଆମେ ସାଙ୍ଗେ ସାଙ୍ଗେ ସରବତ ତିଆରି କରିପାରିବା। ଗୋଟେ ଏୟାର ଟାଇଟ୍ କାଚର ବଟଲ କିମ୍ବା କାଚର ଜାରରେ ହିଁ ଏହାକୁ ଷ୍ଟୋର କରି ଫ୍ରିଜରେ ରଖିପାରିବେ। ଏବେ ଗ୍ଲାସରେ 2 ବଡ଼ ଚାମଚ ସେଇ ପେଷ୍ଟରୁ ଦେଇଦେବା। ଏ ପୋଡ଼ା ଆମ୍ବର ସରବତ ପିଇବାକୁ ବହୁତ ଟେଷ୍ଟି ଲାଗେ, ଯେହେତୁ ଏଥିରେ ଆମେ ପୁଦିନା ଆଉ ଜିରା ଦେଇଛନ୍ତି, ଯେଉଁଟାକି ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ। ଏଇ ପେଷ୍ଟକୁ ଥରେ ତିଆରି କରି 15ରୁ 20 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ଆପଣ ସରବତ କରି ପିଅନ୍ତୁ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ସରବତ କରି ଦେଇପାରିବେ, ସେମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତାପରେ ସେଥିରେ ଫ୍ରିଜରେ ରଖିଥିବା ପୁରା ଥଣ୍ଡା ପାଣି ଦେଇକି ଗୋଟେ ସ୍ପୁନ ଦ୍ୱାରା ତାକୁ ଭଲ ଭାବେ ଫେଣ୍ଟି ନେବା। ଏବେ ସେଥିରେ କିଛି ଆଇସ୍ ପକେଇ ମିକ୍ସ କରିଦେବା। ଏଇ ଷ୍ଟେଜରେ ସରବତକୁ ଟେଷ୍ଟ କରିବେ। ସେଥିରେ ଯଦି ଟିକେ ଲୁଣ କିମ୍ବା ମିଠା କମ୍ ଥାଏ, ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଆଉ ଚିନି ଗୁଣ୍ଡ ଆଡ଼୍ କରିପାରିବେ। ଏଇ ଖରା ଦିନରେ ଏଇ ସରବତ କରି ପିଅନ୍ତୁ। ଆଶା କରୁଛି ଏଇ ସରବତଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ।